ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ନମୋ ନମଃ। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ମୋର ସମସ୍ତଙ୍କୁ। ମୁଁ ସନ୍ଧ୍ୟା ଆପଣମାନଙ୍କୁ welcome କରୁଛି ମୋର ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ମଧ୍ୟ ବି ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ଆଜି ଆପଣମାନଙ୍କ ସହିତ ଗୋଟେ ହେଲ୍ଦି ବ୍ରେକଫାଷ୍ଟର ରେସିପି ସେୟାର କରିବି। ଆଶା କରିବି ଆପଣମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ରୂପେ ଭଲ ଲାଗିବ। ଯଦି ଭଲ ଲାଗେ ତ ଗୋଟେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଆସନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ମୁଁ ଏଠି ଫୁଲକୋବି, ଆଳୁ, ଗାଜର ଆଉ ବିନ୍ସ ଭଜା କରିବି। ସେଥିଲାଗି ମୁଁ ଏଠି ଗାଜର କାଟି ଦେଉଛି, ଆଳୁ ଆଉ ଫୁଲକୋବି ବି କାଟିଦେବି। ଏଠି ମୁଁ ମିକ୍ସ ଭଜାରେ କ୍ୟାପ୍ସିକମ୍ ମଧ୍ୟ ବି ମୁଁ ପକାଇଛି, ଭଜା କରିବି। ତା ସହିତ ମୁଁ ଆପଣମାନଙ୍କୁ ଦେଖେଇବି ପାଳଙ୍ଗ ପରଟା ମୁଁ କେମିତି ବନାଏ। ଆପଣମାନେ ଜାଣିଥିବେ ପାଳଙ୍ଗ ଦେହ ପ୍ରତି କେତେ ଉପକାରୀ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଦେଖନ୍ତୁ, ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ପରିବା ସବୁକୁ କାଟି ସାରିଲା ପରେ ତାକୁ ମୁଁ ଭଲ ଭାବରେ ଧୋଇ ଗୋଟେ ସାଇଡ଼୍ରେ ରଖିଦେଇଛି। ଏବେ ମୁଁ ପାଳଙ୍ଗ ପରଟା କରିବା ପାଇଁକି ଏଠି ପାଳଙ୍ଗ ଶାଗକୁ ଭଲ ଭାବରେ ବାଛି ନେବି। ତାପରେ ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବି। ସେଥିରେ ମୁଁ କିଛି ପାଣି ଦେବି। ପାଳଙ୍ଗ ଶାଗକୁ କିଛି ସମୟ ଆମେ ଫୁଟେଇବା, ସେଥିଲାଗି ମୁଁ ଅଳ୍ପ କିଛି ଦେଖନ୍ତୁ ପାଣି ଦେଇଛି। ତାପରେ ପାଳଙ୍ଗ ଶାଗକୁ ଭଲ ଭାବରେ ଧୋଇକି ମୁଁ ସେ ପାଣିରେ ପକାଇଦେବି। ବେଶୀ ସମୟ ଫୁଟେଇବାର ନାହିଁ, ଅଳ୍ପ ସମୟ ପାଣିରେ ଝାଉଁଳିଯିବା ପର୍ଯ୍ୟନ୍ତ ହିଁ ମୁଁ ଫୁଟେଇବା। ଚାଲନ୍ତୁ ଭିଡ଼ିଓ ଦେଖନ୍ତୁ। ପାଳଙ୍ଗ ଶାଗ ଭଲ ଭାବରେ ଧୋଇକି ଦେଖନ୍ତୁ ଏତିକି ସମୟ ହିଁ ଫୁଟେଇବେ, ବେଶୀ ସମୟ ନୁହେଁ। ତାକୁ ଏବେ ଆମେ ମିକ୍ସଚର୍ ଜାର୍କୁ କାଢ଼ି ନେବା। ଟିକେ ଥଣ୍ଡା ହେଲା ପରେ ତାକୁ ବାଟିବା। ସେ ପାଣିକି ଯେଉଁ ଫୁଟେଇଥିଲେ ସେ ପାଣି ଫୋପାଡ଼ିବେନି, ଆପଣ ସେ ପାଣିରେ ଅଟା ମଧ୍ୟ ବି ଚକଡ଼ି ପାରିବେ। ସେଥିରେ ମୁଁ ଏବେ ଅଦା ଆଉ କଞ୍ଚା ଲଙ୍କା ଆଉ ଟିକେ ଜିରା ଦେଇଦେବି। ମୋର ଆଜି ସୋମବାର, ସେଥିପାଇଁ ମୁଁ ଏଠି ରସୁଣ ପକାଇ ନାହିଁ। ଆପଣମାନେ ରସୁଣ ପକାଇବେ, ଏଥିରେ ବହୁତ ଭଲ ଲାଗେ। 2-4 କୋଲା ରସୁଣ ପକାଇବା ଟେଷ୍ଟ ବହୁତ ଭଲ ଆସିଥାଏ। ଦେଖନ୍ତୁ ଏବେ ଭଲସେ ତାକୁ ମୁଁ ଗ୍ରାଇଣ୍ଡ କରିନେଇଛି। ଏବେ 1 କପ୍ ଅଟା ନେଇଛି, ସେଥିରେ ଏବେ ଲୁଣ ଟିକେ ଆଉ ତେଲ ଟିକେ ଦେଇଛି। ଆପଣଙ୍କ ପାଖରେ ଯଦି ଜୁଆଣି ଥାଏ ଆପଣ ସେଥିରେ ଜୁଆଣି ପକାଇ ପାରିବେ। ହଁ, ମନେ ରଖନ୍ତୁ ଆପଣ ଯେତିକି କ୍ୱାଣ୍ଟିଟିର ଅଟା ନେବେ ସେଇ ଅନୁସାରେ ଆପଣ ପାଳଙ୍ଗ ଶାଗକୁ ନେବେ। ଭଲ ଭାବେ ଅଟା ଚକଡ଼ି କିଛି ସମୟ ଏବେ ଘୋଡ଼େଇକି ରଖିଦେବି। ଏବେ ଯିବି ଭଜା ଭାଜିବା ପାଇଁ। ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ଦେଇଥିଲି। କଡ଼େଇ ଟିକେ ଗରମ ହେଲା ପରେ ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରିଛି। ଆପଣମାନେ ଚାହିଁଲେ ସୋରିଷ ତେଲ ୟୁଜ୍ କରିପାରିବେ। ଯେହେତୁ ମୋର ଆଜି ସୋମବାର, ମୁଁ ରିଫାଇନ୍ ତେଲ ହିଁ ୟୁଜ୍ କରିଛି। ଆଉ ଏଠି ଫୁଟଣ ଜାଗାରେ ଜିରା ୟୁଜ୍ କରିଛି। ଆପଣମାନେ ପିଆଜ ମଧ୍ୟ ବି ଏଥିରେ ପକାଇ ପାରିବେ, ଯେହେତୁ ମୋର ଆଜି ବିନା ପିଆଜ ରସୁଣ। ଜିରା ଟିକେ ଫୁଟି ଆସିଲା ପରେ ମୁଁ ଏଠି ପରିବା ସବୁ ପକାଇଦେବି। ସେଥିରେ ଲୁଣ, ହଳଦୀ ଆଉ ଟିକେ କଲର୍ ପାଇଁ ଲଙ୍କା ଗୁଣ୍ଡ ମୁଁ ଏଠି ଆଡ଼୍ କରିଛି। ଆପଣ ରାଗ କେତେ ଖାଆନ୍ତି ସେଇ ଅନୁସାରେ ଆଡ଼୍ କରିବେ, ଆଉ ଲୁଣ ଆପଣଙ୍କର ଆବଶ୍ୟକତା ଅନୁଯାୟୀ ଆଡ଼୍ କରିବେ। ତାକୁ ଭଲ ଭାବରେ ଗୋଳେଇ ଦେବା ଆଉ କିଛି ସମୟ ଘୋଡ଼େଇକି ରଖିଦେବା, ଯେମିତି ପରିବା ସବୁ ଭଲ ଭାବରେ ସିଝି ଆସିବ। ପରିବା 70% କୁକ୍ ହେଇସାରିଲା ପରେ ସେଥିରେ ଟମାଟୋକୁ ଆଡ଼୍ କରିବି। ଆଉ ସେଥିରେ ମୁଁ MDHର କରି ପାଉଡ଼ର ୟୁଜ୍ କରିଛି। ତ ଆପଣମାନେ ଆପଣଙ୍କର ମନ ପସନ୍ଦ ମୁତାବକ ମସଲା ଆଡ଼୍ କରିପାରିବେ। ତାକୁ ଭଲ ଭାବରେ ପକାଇକି ଘୋଡ଼େଇ ଦେବି ଆଉ କିଛି ସମୟ, ଯେମିତି ଟମାଟୋ ମଧ୍ୟ ବି ପରିବା ସହିତ ମିଶିଯିବ। ଆଉ କିଛି ସମୟ ଫ୍ରାଏ କରିସାରିଲା ପରେ ଆମର ଭଜା ମଧ୍ୟ ବି ଏବେ ପ୍ରସ୍ତୁତ ହେଇଯିବ। ଏମିତିଆ ଶୀତୁଆ ପାଗରେ ଗରମା ଗରମ ଭଜା ଆଉ ତା ସାଙ୍ଗକୁ ପରଟା ଆଉ ଚାହା, ତାହେଲେ ମୋତେ କୁହନ୍ତୁ ତାହେଲେ ସକାଳଟା କେମିତି ରହିବ? ପୁରା ଯଦି ସକାଳ ଆରମ୍ଭଟା ଭଲ ରହେ ନା, ତ ଦିନଯାକ ହିଁ ଭଲ ରୁହେ। କ'ଣ ସାଙ୍ଗମାନେ, ଠିକ୍ କଥା କହିଲେ ନା? ଭଜା ହେଇସାରିଲା ପରେ ମୁଁ ଏବେ ସେ ଗ୍ୟାସ୍ରେ ତାୱା ବସାଇ ଦେଇଛି। ଟିକେ ତାୱା ଗରମ ଭିତରେ ଏଠି ମୁଁ ପରଟା ବେଲିଦେବି। ଅଟା ଗୁଡ଼ାକ ଦେଖନ୍ତୁ କେମିତି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ନା, ତ ଦେହ ପାଇଁ ସେତିକି ବହୁତ ହି ହେଲ୍ଦି। ତ ଦେଖନ୍ତୁ ମୁଁ କେମିତି ପରଟା ବେଲୁଛି। ଆଉ ଏଇଟା ପରଟା ବେଲିବା ଏମିତି ବହୁତ ହି ଇଜି। ତା ମଝିରେ ଏମିତି ଟିକେ ତେଲ ଦେଇଦେଲେ ପରଟା ବହୁତ ସଫ୍ଟ ରହିଥାଏ, ବହୁତ ସମୟ ପର୍ଯ୍ୟନ୍ତ ମଧ୍ୟ ବି ନରମ ରହିଥାଏ। ତ ଆପଣମାନେ କେମିତି ପରଟା ବେଲନ୍ତି? ଏମିତି ବେଲନ୍ତି ନା? ତ ଦେଖନ୍ତୁ ପରଟା ଗୁଡ଼ାକ ଭଲ ଭାବରେ ବେଲି ଦେଇ ଏବେ ସେକିଦେବି। ତ ଆଜି ସକାଳର ମୋର ବ୍ରେକଫାଷ୍ଟ ହେଉଛି ପରଟା ଆଉ ଭଜା।
କାହାକୁ କାହାକୁ ଭଲ ଲାଗେ ପାଳଙ୍ଗ ପରଟା ସାଙ୍ଗକୁ ଭଜା, ତ ପ୍ଲିଜ୍ ଆପଣମାନେ ମଧ୍ୟ ବି ଆସିପାରନ୍ତି। ଆଉ ଆପଣମାନେ ମଧ୍ୟ ଏମିତି ଟ୍ରାଏ କରି ଦେଖନ୍ତୁ, ନିଶ୍ଚିନ୍ତ ରୂପେ ଭଲ ଲାଗିବ ପାଳଙ୍ଗ ପରଟା। ପାଳଙ୍ଗ ଶାଗକୁ ଏମିତି ନକରି ଜଣେ ଜଣେ ଅଛନ୍ତି ତାକୁ ଶାଗ ଭଳି ଚୁନ ଚୁନ କରି କାଟିକି ମଧ୍ୟ ପରଟା ବନାନ୍ତି, ସେ ମଧ୍ୟ ବି ଦେହ ପ୍ରତି ବହୁତ ହି ହେଲ୍ଦି। ତ କାହାକୁ କାହାକୁ ପାଳଙ୍ଗ ପରଟା ଭଲ ଲାଗେ, ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ମୋର ଆଜିର ଭିଡ଼ିଓ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।